ଡିଜିଟାଲ ଦୌଡ଼ରେ ଯେଉଁଠି ଅନେକ ଭାଷା ଆଉ ଲିପି ନିଜର ଅସ୍ତିତ୍ୱ ହରାଇବାକୁ ବସିଲେଣି, ସେଇଠି ସାନ୍ତାଳୀ ସମ୍ପ୍ରଦାୟ এই ଓଲଚିକି ମାଧ୍ୟମରେ ନିଜର ପରିଚୟକୁ ବଞ୍ଚେଇ ରଖିଛନ୍ତି। ଓଲଚିକି କେବଳ ଏକ ଅକ୍ଷର ନୁହେଁ ବା ଏକ ଲିପି ନୁହେଁ, ଏହା ହେଉଛି ଏକ ସମ୍ମାନ ଆଉ ଗୋଟେ ଇତିହାସ ଏବଂ ଆତ୍ମସମ୍ମାନ ମଧ୍ୟ ପରିଚୟ। ତେବେ ଆସନ୍ତୁ ଦେଖିବା କିଭଳି ଭାବରେ ଏ ଓଲଚିକି ମାଧ୍ୟମରେ ବଞ୍ଚି ରହିଛି ଗୋଟିଏ ସମୁଦାୟର ଅସ୍ତିତ୍ୱ। ଆଚ୍ଛା ରାଇସନ, ତମେ ଇ ଓଲଚିକି ଭାଷା ଜାଣିଛ?
ଆମେ ତ ପଢ଼ୁନି ଏଟା, ଆଗରୁ ତ ନଥିଲା, ଓଲଚିକି ଥିଲା ବଟ୍ ପଢ଼ା ହେଉନଥିଲା।
ଓଲଚିକି ମୁଁ ଜାଣିନି।
ଇଏ ତମର ପଢ଼ା ହଉଛି ସ୍କୁଲରେ? ପଢ଼ା ହଉଥିଲା?
ନା, ସ୍କୁଲରେ ପଢ଼ାଉନଥିଲା, ଟିଚର୍ ବି ନଥିଲେ ସେଟା ଓଡ଼ିଆ ମିଡ଼ିୟମ୍।
ଏଇନା ତ ଜାଣିନା ପଢ଼ା ହେଇଛି ନା ନାଇଁ।
ଆଜିକା ଡେଟ୍ର ପିଲାମାନେ ଜାଣିଛନ୍ତି?
ହଁ, ଅଧା ପିଲା ଜାଣିଛନ୍।
ସମସ୍ତେ ଜାଣିଛନ୍ତି?
ସମସ୍ତେ ନା।
ଇଏ ରହିବା ଦରକାର ନାହିଁ, ବଞ୍ଚିକି ରହିବା?
ରହିବା ଦରକାର।
ଲିପିରେ ଲୁଚିଛି ଏକ ଜାତିର ପରିଚୟ। ଓଲଚିକି ପାଇଁ ନୀରବ ସଂଘର୍ଷ। ଲିପି ବଞ୍ଚିଲେ ସଂସ୍କୃତି ବଞ୍ଚିବ। ଶିମିଳିପାଳରୁ ଉଠୁଛି ଲିପି ବଞ୍ଚାଇବାର ଡାକ। ପରମ୍ପରା ବନାମ ଆଧୁନିକତା, କାହାକୁ ବାଛିବ ନୂଆ ପିଢ଼ି? ସକାଳର ହାଲୁକା କୁହୁଡ଼ିକୁ ଚିରି ସୂର୍ଯ୍ୟର ସୁନେଲି କିରଣ ଯେତେବେଳେ ଶିମିଳିପାଳର ଘନ ଜଙ୍ଗଲ ଉପରେ ପଡ଼େ, ସମଗ୍ର ପରିବେଶ ସତେ ଯେମିତି ଜୀବନ୍ତ ଚରିତ୍ରରେ ପରିଣତ ହୋଇଯାଏ। ଦୂରରୁ ଭାସି ଆସୁଥିବା ମାଦଳର ତାଳ, ସାନ୍ତାଳୀ ମହିଳାମାନଙ୍କ ଲୋକଗୀତ ସେହି ନୀରବ ପାହାଡ଼କୁ ମଧ୍ୟ କଥା କହିବାକୁ ବାଧ୍ୟ କରେ। ମନେ ହୁଏ ପ୍ରକୃତି ନିଜେ ଏଠାରେ ଗୀତ ଗାଉଛି। ସବୁଜ ମାଟିର ଏହି ଗାଁର ମାଟିକାନ୍ଥରେ ରଙ୍ଗରେ ଅଙ୍କିତ ଓଲଚିକି ଅକ୍ଷର। ସେଇ ଅକ୍ଷରକୁ ଆଙ୍ଗୁଠିରେ ଛୁଇଁ ଏକ ଛୋଟ ସାନ୍ତାଳୀ ଝିଅ ପଢୁଛି ଆଉ ଆମକୁ ପଚାରୁଛି, ଓଡ଼ିଆରେ ଏହାକୁ କ'ଣ କହନ୍ତି? ଏହି ପ୍ରଶ୍ନ ମନକୁ ଛୁଇଁଯାଏ। ନିଜ ଭାଷାକୁ ବଞ୍ଚାଇବା ପାଇଁ ଆଜି ମଧ୍ୟ ଚାଲିଛି ଏକ ନୀରବ ପ୍ରୟାସ। 1925 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ସୃଷ୍ଟି କରିଥିଲେ ଓଲଚିକି ଲିପି, ଯାହା ସାନ୍ତାଳୀ ଭାଷାକୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ଭାରତର ସବୁଠାରୁ ବଡ଼ ଆଦିବାସୀ ସମୁଦାୟଙ୍କ ମଧ୍ୟରୁ ଗୋଟିଏ ସାନ୍ତାଳୀମାନେ ତାଙ୍କର ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ପରମ୍ପରା ପରି ଏହି ଲିପିକୁ ମଧ୍ୟ ଗର୍ବର ସହ ଧାରଣ କରିଆସୁଛନ୍ତି। ରଘୁନାଥ ମୁର୍ମୁଙ୍କ ଘର ଆଜି ମଧ୍ୟ ସେ ଭାଷା ଆନ୍ଦୋଳନର ପବିତ୍ର ସ୍ମୃତିବାହକ, ଯେଉଁଠାରୁ ଆରମ୍ଭ ହୋଇଥିଲା ଅକ୍ଷରର ଏକ ବିପ୍ଳବ। କିନ୍ତୁ ସମୟର ଧାରାରେ ଏକ କଠୋର ସତ୍ୟ ସାମ୍ନାକୁ ଆସୁଛି। ଅନେକ ସାନ୍ତାଳୀ ଯୁବପିଢ଼ି ଆଜି ଓଲଚିକି ପଢ଼ିପାରୁନାହାନ୍ତି। ସ୍କୁଲରେ ପ୍ରଶିକ୍ଷିତ ଶିକ୍ଷକଙ୍କ ଅଭାବ, ସଚେତନତାର ଅଭାବ ଓ ଆଧୁନିକ ଶିକ୍ଷାର ଚାପ, ଏସବୁ ମିଶି ଲିପିର ଭବିଷ୍ୟତ ନେଇ ଚିନ୍ତା ବଢ଼ାଇ ଦେଇଛି।
संताली भाषा में ओल चिकी, हाँ, मतलब अक्षर।
ଅକ୍ଷର।
ହଁ।
ତୁମେ ପଢି ଶିଖିଛ?
ହଁ।
ବାକି ତମ ପିଲାମାନେ ପଢି ଶିଖୁଛନ୍ତି?
ଶିଖୁଛନ୍, ଏବେ ଶିଖୁଛନ୍ ଟିକେ ଟିକେ। ଯେତେ ଦିନ ଆମେ ରହିବୁ ସେତେ ଦିନ ମାତ୍ର ବଞ୍ଚି ବଞ୍ଚି ରହିବୁ।
ହଁ ମ୍ୟାଡ଼ାମ୍, ଟିକେ ଟିକେ ଶିଖିଛି। ହଁ, ଏବେ ଶିଖୁଛନ୍ତି ସମସ୍ତେ।
ଆଗରୁ ଶିଖିନଥିଲେ?
ଶିଖିନଥିଲେ। ହଁ, ସମସ୍ତେ ଶିଖିବା ଦରକାର। ଶିକ୍ଷକ ନାହାନ୍ତି ନା, ଆଉ ସାନ୍ତାଳୀ ଶିକ୍ଷକ ବି ମାନେ ସ୍କୁଲରେ ରହିବା ଦରକାର।
ତଥାପି ଆଶାର ଦୀପ ନୀରବି ଯାଏ ନାହିଁ। ଏମ୍ଜିଏମ୍ ଫାଉଣ୍ଡେସନ ଓ କିଛି ସ୍ଥାନୀୟ ସଂଗଠନ ଗାଁଗୁଡ଼ିକର ଘର କାନ୍ଥରେ ଓଲଚିକି ଅକ୍ଷର ଅଙ୍କନ କରି ନୂଆ ପିଢ଼ିକୁ ନିଜ ମୂଳ ସହ ପରିଚିତ କରାଇବାରେ ଲାଗିଛନ୍ତି। କାନ୍ଥଗୁଡ଼ିକ ଏବେ କେବଳ ଇଟା ଓ ମାଟି ନୁହେଁ, ସେମାନେ ହେଇଯାଇଛନ୍ତି ଭାଷାର ଖୋଲା ପାଠଶାଳା। ଏମ୍ଜିଏମ୍ ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ସାନ୍ତାଳୀ ଗାଁରେ ପ୍ରୋଜେକ୍ଟ ଲାଇଟ୍ ହାଉସ୍ ତିଆରି କରାଯାଇଛି। ଏହି ପ୍ରୋଜେକ୍ଟ ଅଧୀନରେ 65ଟି ଗାଁରେ ଓଲଚିକିର ପ୍ରଚାର ପ୍ରସାର ସହ ଲିପିର ଅସ୍ତିତ୍ୱକୁ ବଞ୍ଚାଇ ରଖିବାକୁ କାର୍ଯ୍ୟ କରାଯାଉଥିବା କହିଛନ୍ତି ଏହାର ପ୍ରତିଷ୍ଠାତା।
ପ୍ରଥମେ ତ ମୁଁ କହିବି ଯେ ଓଲଚିକିଟାକୁ ଆମେ ଚିହ୍ନିବା ଦରକାର, କାହିଁକିନା ଓଲଚିକିଟା ଗୋଟେ ପିକ୍ଟୋରିଆଲ ସ୍କ୍ରିପ୍ଟ। ଏତେ ବଢ଼ିଆ ଅକ୍ଷରଟେ, କିନ୍ତୁ ସେଇଟା ଚିହ୍ନିବା କିମ୍ବା ପଢ଼ିବା ପାଇଁ ବହୁତ କମ୍ ଲୋକ ଅଛନ୍ତି। ମୁଣ୍ଡରେ ପଶିଲା ଯେ ଏମିତି ଯଦି ଗୋଟେ ପ୍ରୟାସ କରାଯାଏ ଯେ ପ୍ରତ୍ୟେକ ଗାଁରେ, ସାନ୍ତାଳ ବହୁଳ ଗାଁରେ ଆମେ ଗୋଟେ ଘର ଯେଉଁଟା ପ୍ରାଇମ୍ ଲୋକେସନରେ ଥିବ ପେଣ୍ଟ କରିବୁ, ଯେଉଁଥିରେ କି ସେଇଟା ଗୋଟେ ଡିଜାଇନ୍ ଭଳିଆ ଲାଗିବ ଆଗ। ଏଇଟା ସାଙ୍ଗରେ ସେଇ ୱାଲ୍ ସାଙ୍ଗରେ ଆଉ ସେଇଟା ୱାଲ୍ ହେଇକି ରହୁନି, ସେଇଟା ଇଣ୍ଟରାକ୍ଟିଭ୍ ହେଇଯାଉଛି, ଯେଉଁଟାରେ ଓଲଚିକିର ଡେଫିନେଟଲି ପ୍ରଚାର ପ୍ରସାର ପାଇଁ ସୁବିଧା କରୁ।
ତେବେ ସବୁଠାରୁ ଚିନ୍ତାର କଥା, ରାଇରଙ୍ଗପୁରରେ ସାନ୍ତାଳୀକୁ ପ୍ରଥମ ଭାଷା ଭାବେ ପଢ଼ାଇବା ନେଇ ଘୋଷଣା ହେବାର ପ୍ରାୟ 26 ବର୍ଷ ବିତିଗଲାଣି, କିନ୍ତୁ ସେହି ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତେବେ ନିକଟରେ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତ ସମୟରେ ସ୍ଥାନୀୟ ଲୋକମାନେ ଏହି ଦାବିକୁ ମହାମହିମଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।
ମୁଁ ଲେଖା ଦେଲି, ମୋର ଗ୍ରିଭେନ୍ସ ଦେଲି। ଗ୍ରିଭେନ୍ସଟା ସମୂହ ସମସ୍ତ ସାନ୍ତାଳ ସମ୍ପ୍ରଦାୟଙ୍କର ଓଲ୍ ଚିକି ଉପରେ, ପାଠ ପଢ଼ା ଉପରେ। ସେଇ ଜିନିଷ CBSE Santal medium school ମଧ୍ୟ ହେଇପାରିବ, କାହିଁକିନା ଏଇଟା କ୍ୟାବିନେଟ୍ ଡିସିସନ୍, ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍। ଆମର ଗ୍ରିଭେନ୍ସ ରଖିଲେ, କରିବି କହିଲେ, ଏଇଟା ନିଶ୍ଚିତ ଦରକାର, କାହିଁକିନା ଉପର ଲେଭେଲରେ କେମିତି ପହଞ୍ଚିବେ ଛାତ୍ର।
ମୁଁ ତ ବହୁତ ସଂଗ୍ରାମ କରି ଏଇଟାକୁ ବଞ୍ଚେଇ ରଖିଛି, ଆଉ ଏଇଟା ମୋର ବିଶ୍ୱାସ ଅଛି ବଞ୍ଚିବ। ଏଇଟା ଠାକୁରଙ୍କର ଭାଷା। ମୁଁ ଆହୁରି ମନ ପ୍ରାଣ ଦେଇକରି ମୋର ଯେଉଁ ଲୋକମାନଙ୍କୁ ଟିଚର୍ ଆପଏଣ୍ଟମେଣ୍ଟ ଦିଆହେଇଛି ଆଉ ଭଲେଣ୍ଟାରୀ ଭାବରେ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କୁ ବି ମୁଁ କହିବି ଆଉ ଟିକେ ଏଇଟାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବା ସମସ୍ତେ। ଅଧିକରୁ ଅଧିକ ବହି ପତ୍ର ସବୁ ପ୍ରିଣ୍ଟ ଆଉଟ୍ କରିକି ସେମାନଙ୍କୁ ଗାଁ ଗାଁ ବୁଲି ଡୋର୍ ଟୁ ଡୋର୍ ସେମାନଙ୍କୁ ଶିକ୍ଷା ଦେବା, ଭଲେଣ୍ଟାରୀ ହିସାବରେ ହେଲେ ମଧ୍ୟ ହେଲେ ଏଇଟା ବଞ୍ଚି ରହିବ ବୋଲି ମୁଁ ଆଶା କରୁଛି।
ଶିମିଳିପାଳର ଜଙ୍ଗଲ ପରି ଗଭୀର ଏହି ଲିପିର ଇତିହାସ ଆଉ ନଦୀ ପରି ଚାଲିଥିବା ସାନ୍ତାଳୀ ପରମ୍ପରା। ଏକ ଲିପି କେବଳ ଅକ୍ଷର ନୁହେଁ, ଏହା ଏକ ଜନଜାତିର ସ୍ମୃତି, ତାଙ୍କର ଆତ୍ମସମ୍ମାନ, ତାଙ୍କର ଅସ୍ତିତ୍ୱ। ପ୍ରଶ୍ନ ଏବେ, ଆମେ ଏହି ଲିପିକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିପାରିବୁ ନା ଏହା କେବଳ କାନ୍ଥର ଚିତ୍ର ହୋଇ ରହିଯିବ?
ଓଲ୍ ଚିକି କେବଳ ଏକ ଲିପି ନୁହେଁ, ଏହା ସାନ୍ତାଳୀ ସମ୍ପ୍ରଦାୟର ପରିଚୟ ଓ ଆତ୍ମସମ୍ମାନର ପ୍ରତୀକ। ସମୟ ବଦଳୁଥିଲେ ମଧ୍ୟ ନିଜ ମୂଳ ସଂସ୍କୃତିକୁ ଧରି ରଖିବାର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।